ପକାଇଛି କଂଗ୍ରେସ। ବିଜେଡି ସାମିଲ କଲା 40 ଜଣିଆ ଷ୍ଟାର ପ୍ରଚାରକ। ନୂଆପଡ଼ା ନ ଛାଡ଼ିବାକୁ ନେତାଙ୍କୁ ତାଗିଦ କଲା ବିଜେପି। ଆଜ୍ଞା ହଁ, ନୂଆପଡ଼ା ଉପନିର୍ବାଚନ ପାଇଁ ତତ୍ପର ରାଜ୍ୟର ପ୍ରମୁଖ ରାଜନୈତିକ ଦଳ। ନିର୍ବାଚନ ନ ସରିବା ଯାଏ ନୂଆପଡ଼ା ନ ଛାଡ଼ିବାକୁ ନେତାଙ୍କୁ ନିର୍ଦ୍ଦେଶ ଦେଲା ବିଜେପି। ଅନ୍ୟପଟେ ବିଜେଡି ବି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିବା ସହ ବ୍ଲକ ଏବଂ ଏନ୍ଏସି ୱାଇଜ୍ 52 ନେତାଙ୍କୁ ଦେଇଛି ଦାୟିତ୍ୱ। ଆଉ ଷ୍ଟିୟରିଂ ଏବଂ ମନିଟରିଂ କମିଟି କରି ନିର୍ବାଚନ ପରିଚାଳନା କରିବାକୁ କଂଗ୍ରେସର ରଣନୀତି। ପ୍ରାର୍ଥୀ ପରେ ଏବେ ନିର୍ବାଚନ ପ୍ରଚାର ଏବଂ ପରିଚାଳନାକୁ ଫୋକସ୍। ରଣନୀତି ପ୍ରସ୍ତୁତ କରିଛନ୍ତି ତିନି ଦଳ। ବିଜେପି ଓ କଂଗ୍ରେସ ପାଇଁ ପ୍ରଚାର କରିବେ ଛତିଶଗଡ଼ି ନେତା। ବୁଥ୍ ୱାଇଜ୍ ଦାୟିତ୍ୱ ଦେଇଛି ବିଜେଡି। ନୂଆପଡ଼ା ଦଖଲ ପାଇଁ ଇଲେକ୍ସନ ମ୍ୟାନେଜମେଣ୍ଟ ନେଇ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଶାସକ ଦଳ ବିଜେପି। ବୁଥ୍ ଜଗିବାକୁ ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଆଠ ମଣ୍ଡଳ ଦାୟିତ୍ୱରେ ରହିବେ ଆଠ ଜଣ ମନ୍ତ୍ରୀ। ସମାବେଶ ପରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ବୈଠକ କରି ନେତାଙ୍କୁ ଏହି ଦାୟିତ୍ୱ ବାଣ୍ଟିଛନ୍ତି। ନିର୍ବାଚନ ନ ସରିବା ଯାଏ ନେତାଙ୍କୁ ନୂଆପଡ଼ା ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଏଥିସହ ମୁଖ୍ୟମନ୍ତ୍ରୀ ମଧ୍ୟ ଆହୁରି ଦୁଇଥର ନୂଆପଡ଼ା ଯାଇ ଦଳ ପାଇଁ ମାରାଥନ ପ୍ରଚାର କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଷ୍ଟାର ପ୍ରଚାରକ ତାଲିକାରେ ଥିବା ନେତା ମଧ୍ୟ ବାରମ୍ବାର ପ୍ରଚାର ମଇଦାନକୁ ଓହ୍ଲାଇବାକୁ ସ୍ଥିର ହୋଇଛି। ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିବା ସହ ବ୍ଲକ ଏବଂ ଏନ୍ଏସି ୱାଇଜ୍ ଦେଇଛି ଦାୟିତ୍ୱ। କିନ୍ତୁ ବଡ଼ କଥା ହେଲା, ଦାୟିତ୍ୱରେ ଅଛନ୍ତି ବହୁ ଉପକୂଳିଆ ନେତା। ନୂଆପଡ଼ା ବ୍ଲକ ଦାୟିତ୍ୱ ନିରଞ୍ଜନ ପୂଜାରୀଙ୍କୁ ଦିଆଯାଇଥିବା ବେଳେ କୋମନା ବ୍ଲକ ଦାୟିତ୍ୱ ଦିଆଯାଇଛି ପ୍ରଣବ ପ୍ରକାଶ ଦାସଙ୍କୁ। ନୂଆପଡ଼ା ଏନ୍ଏସି ଅତନୁ ସବ୍ୟସାଚୀ ନାୟକଙ୍କୁ ଦିଆଯାଇଥିବା ବେଳେ ଖରିଆର ରୋଡ ଏନ୍ଏସି ଦାୟିତ୍ୱରେ ରହିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏମିତି 52 ଜଣ ନେତାଙ୍କୁ ନିର୍ବାଚନ ପରିଚାଳନା ପାଇଁ ଦାୟିତ୍ୱ ଦେଇଛି ଶଙ୍ଖ ଦଳ। ପିସିସି ସଭାପତି ଭକ୍ତ ଦାସ ନୂଆପଡ଼ାରେ ଡେରା ପକାଇବା ବେଳେ ନିର୍ବାଚନ ପରିଚାଳନା ପାଇଁ ଦୁଇଟି କମିଟି କରିଛି କଂଗ୍ରେସ। 10 ଜଣିଆ ଷ୍ଟିଅରିଂ କମିଟି ଗଢ଼ା ହୋଇଛି, ଯେଉଁଥିରେ ରହିଛି ସାଂସଦ ସପ୍ତଗିରି ଉଲାକାଙ୍କ ସହ ସାତ ବିଧାୟକଙ୍କ ନାଁ। ସେହିପରି 21 ଜଣିଆ ମନିଟରିଂ କମିଟିରେ ପୂର୍ବତନ ବିଧାୟକ ଏବଂ ଜିଲ୍ଲା ସଭାପତିମାନେ ରହିଛନ୍ତି। ଆଉ ପ୍ରଚାର ପାଇଁ ଛତିଶଗଡ଼ ନେତାଙ୍କ ସହ କେନ୍ଦ୍ର ନେତୃତ୍ୱଙ୍କୁ ବି ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି ଦଳ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।